କୋରାପୁଟସ୍ଥିତ ସ୍ଥାନୀୟ ସଦଭାବନା ସଭାଗୃହଠାରେ ରାଜ୍ୟ ବିଧାନସଭା ସଦାଚାର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କମିଟିର ସଦସ୍ୟ ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାୟକ ପ୍ରଫୁଲ୍ଲ ସାମଲ, ଅଙ୍ଗଦ କହଁର, ଦଶରଥୀ ଗମାଙ୍ଗଙ୍କ ସମେତ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଉପସ୍ଥିତ ଥିଲେ। କରୋନା ମହାମାରୀ ଯୋଗୁଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ବନ୍ଦ ରହିଥିଲା। ଲୋକ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ସୁସମ୍ପର୍କ ରହିଛି, ଯାହାଫଳରେ ଜିଲ୍ଲାର ବିକାଶ କ୍ଷେତ୍ରରେ ଭଲ କାମ କରିବ ବୋଲି ବିଧାୟକ ଅମର ଶତପଥୀ ପ୍ରକାଶ କରିଛନ୍ତି। ଏହି ବୈଠକରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଓ ଏସ୍ପି ବରୁଣ ଗୁଣ୍ଠପାଲିଙ୍କ ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, News 11 Odia Live.